ସେବନ କରି ନାନା ପ୍ରକାର ଅପରାଧ ଘଟିବା ସହ ଦୁର୍ଘଟଣା ମଧ୍ୟ ଘଟିଥାଏ। ଅତ୍ୟଧିକ ନିଶା ଖାଇ ଲୋକେ ନାଳ ନର୍ଦ୍ଦମାରେ ପଡ଼ିଥିବା ଆପଣମାନେ ଅନେକ ସମୟରେ ଦେଖିଥିବେ। ଆଜି ସେହିଭଳି ଜଣେ ନିଶା ଖାଇ ମଝିଖଣ୍ଡ ନୁରାନୀ ମସଜିଦ୍ ନିକଟରେ କ୍ଷତାକ୍ତ ଅବସ୍ଥାରେ ସିମେଣ୍ଟ କଂକ୍ରିଟ ରୋଡରେ ପଡ଼ି ବର୍ଷାରେ ଭିଜୁଥିଲେ। ନମାଜ ପାଠ କରିବା ନିମନ୍ତେ ମଝିଖଣ୍ଡ ଗ୍ରାମର ଶେଖ ନାସିର ମସଜିଦକୁ ଆସୁଥିଲେ। ବ୍ୟକ୍ତି ଜଣକ ପ୍ରବଳ ନିଶା କରିଛନ୍ତି, ତା ସହିତ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇ ରକ୍ତସ୍ରାବ ହେଉଥିବା ଦେଖିଲେ। ଶେଖ ନାସିର ବ୍ୟକ୍ତି ଜଣଙ୍କୁ ଏଭଳି ଅବସ୍ଥାରେ ଦେଖି ପ୍ରଥମେ 108କୁ ଖବର ଦେଇଥିଲେ। ନମାଜ ନ ପଢ଼ି 108 ଆସିବା ପର୍ଯ୍ୟନ୍ତ ବ୍ୟକ୍ତି ଜଣଙ୍କୁ ଘଟଣାସ୍ଥଳରେ ଜଗି ରହିଥିଲେ। 45 ମିନିଟ୍ ପରେ 108 ଆସିଥିଲା। ବ୍ୟକ୍ତି ଜଣଙ୍କୁ 108ରେ ନିଆଳୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏନ୍କେ ମିଡ଼ିଆ ତରଫରୁ ନାସିରଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରକୃତରେ ଏଭଳି ମଣିଷ ପୃଥିବୀରେ ବିରଳ। ଅନ୍ୟର ଦୁଃଖ କଷ୍ଟରେ ସହଭାଗିତା ହିଁ ପ୍ରକୃତ ଈଶ୍ୱର ପ୍ରାପ୍ତି, ତାହା ଆଜି ନାସିର କରି ଦେଖାଇଛନ୍ତି। ଗୋଟିଏ ସମୟର ନମାଜ ପାଠ ଛାଡ଼ିଦେଲେ ସେ। ଜନ୍ଦା ପିମ୍ପୁଡ଼ିଠାରୁ ଆରମ୍ଭ କରି ବଡ଼ ବଡ଼ ଜୀବଜନ୍ତୁଠାରୁ ଶିକ୍ଷା ଲାଭ କରିବାର ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ନିଶା ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ।
NK media.
NK Media. Like, share and subscribe.